ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆସନ୍ତା ଜୁନ୍ ମାସ 1 ତାରିଖରୁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁମାନେ ଏହି ନିୟମ ଉଲ୍ଲଂଘନ କରିବେ, ସେମାନଙ୍କଠାରୁ 10,000 ଟଙ୍କାର ଫାଇନ୍ ଆଦାୟ କରାଯିବ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଓ ମୋଦିଙ୍କ ମଧ୍ୟରେ 30 ମିନିଟର ହେଲା ଆଲୋଚନା। ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ କଲେ ଆଲୋଚନା। ଆଜି ହିମାଚଳ ପ୍ରଦେଶର ସିମଲାଠାରେ ଦେଶର ବିଭିନ୍ନ ସ୍ଥାନରେ ଥିବା ହିତାଧିକାରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ସିଧାସଳଖ ମତ ବିନିମୟ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ ସ୍କିମ୍ରେ ପିଲାମାନଙ୍କୁ ମିଳିବ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଏବଂ ଯୁବକଙ୍କୁ ମିଳିବ 4000 ଟଙ୍କାର ଷ୍ଟାଇପେଣ୍ଡ। ଗୁଜୁରାଟରେ ଦେଶର ପ୍ରଥମ ନାନୋ ୟୁରିଆ ଲିକ୍ୱିଡ ପ୍ଲାଣ୍ଟ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ସୁପ୍ରିମକୋର୍ଟରେ ପହଞ୍ଚିଲା ଶ୍ରୀମନ୍ଦିର ମାମଲା, ଆଜି ହେବ ଶୁଣାଣି। ଆସନ୍ତା ରଥଯାତ୍ରା ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର 6370967100। ଏହି ନମ୍ବରଟି ପ୍ରତ୍ୟେକ ହୋଟେଲ ଓ ଲଜ୍ ରିସେପସନରେ ପ୍ରଦର୍ଶିତ କରାଯିବ। ସେପଟେ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କଲେ ବିଶେଷଜ୍ଞ ଟିମ୍। ଆଜି ବ୍ରଜରାଜନଗର ଉପନିର୍ବାଚନ, 17 ବୁଥରେ ହେବ ମତଦାନ। ସେଥିରୁ 60ଟି ସମ୍ବେଦନଶୀଳ ଚିହ୍ନଟ, ହୋଇପାରେ ତ୍ରିମୁଖୀ ଲଢ଼େଇ। ସିଭିଲ ସର୍ଭିସ ପରୀକ୍ଷାର 73ତମ ସ୍ଥାନରେ ରହିଲେ ଓଡ଼ିଶାର କାର୍ତ୍ତିକ ପାଣିଗ୍ରାହୀ। ଭବିଷ୍ୟତରେ ସେ ଆଇଏଏସ୍ ହେବା ସହ ପରିବେଶ କ୍ଷେତ୍ରରେ କାମ କରିବା ପାଇଁ ଇଚ୍ଛା ରଖିଥିବା ସ୍ପଷ୍ଟ କରିଛନ୍ତି। ଭାରତୀୟ ସିନେ ଇତିହାସର ପ୍ରଥମ ଥର ପାଇଁ ଅମୀର ଖାନଙ୍କ ବହୁ ପ୍ରତୀକ୍ଷିତ ଲାଲ ସିଂ ଚଡା ଫିଲ୍ମର ଟ୍ରେଲର ଲାଇଭ୍ ମ୍ୟାଚ୍ର ସମୟରେ ହେଲା ଲଞ୍ଚ। ଫିଲ୍ମଟି ଚଳିତ ବର୍ଷ 11 ଅଗଷ୍ଟରେ ଫ୍ଲୋର ଉପରେ ଆସିବ। ଫିଲ୍ମଟି ଓସ୍କାର ପୁରସ୍କୃତ ହଲିଉଡ୍ ଫିଲ୍ମ ଦ ଫରେଷ୍ଟ ଗମ୍ପର ଅଫିସିଆଲର ହିନ୍ଦୀ ରିମେକ୍। ଆଫଗାନିସ୍ତାନରୁ ଭାରତକୁ ଆସୁଥିବା ନିଶାଦ୍ରବ୍ୟ ଉପରେ ମୁହଁ ଖୋଲିଲା ତାଲିବାନ। ଏଥିପାଇଁ ଆମେରିକା ଦାୟୀ ବୋଲି ତାଲିବାନର ଜଣେ ବରିଷ୍ଠ ନେତା କହିଲେ। ମନି ଲଣ୍ଡରିଂ ଅଭିଯୋଗରେ ଦିଲ୍ଲୀ ଆମ୍ ଆଦମୀ ପାର୍ଟି ଆପ୍ ସରକାରଙ୍କ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ହେଲେ ଗିରଫ। ଭାରତୀୟ ନୌସେନା ପାଇଁ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବାକୁ ଯାଉଛି ଆତ୍ମଘାତୀ ଡ୍ରୋନ୍। ସମୁଦ୍ର ଭିତରୁ ଶତ୍ରୁ ରାଷ୍ଟ୍ରଙ୍କୁ ଏବଂ ସେମାନଙ୍କ ଚାଲକୁ ଫଣ୍ଡ କରିବାରେ ଖୁବ୍ ସହାୟତା ହେବ ଏହି ଡ୍ରୋନ୍। ଲଗାଣ ବର୍ଷା ଯୋଗୁଁ ବ୍ରାଜିଲରେ ଉପୁଜିଲା ବନ୍ୟା ବିଭୀଷିକା। ଏବେ ସୁଦ୍ଧା 56 ଜଣଙ୍କ ଗଲାଣି ଜୀବନ, 100ରୁ ଅଧିକ ଲୋକ ଏବେ ବି ନିଖୋଜ। ଲଙ୍କାରେ ଲାଗିଛି ହିଂସାର ନିଆଁ। 2 ମାସ ହେଲା ବିରୋଧ ପ୍ରଦର୍ଶନରେ ଜଳୁଛି ଶ୍ରୀଲଙ୍କା। ସେପଟେ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଇସ୍ତଫା ଦାବି ପରେ ଏବେ ରାସ୍ତାକୁ ଓହ୍ଲାଇଛନ୍ତି ଯୁବଗୋଷ୍ଠୀ। କଟକ ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ ହେବାକୁ ଥିବା ମ୍ୟାଚ୍ର ଟିକେଟ୍ ଆସନ୍ତା 1 ତାରିଖ ଦିନ 11ଟାରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବୁକିଂ। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ ନେଇପାରିବେ। ଆଇପିଏଲ୍ ବିଜୟୀ ଉତ୍ସବ ମନାଇଲା ଗୁଜରାଟ ଟାଇଟାନ୍ସ। ଗୁଜରାଟର ଗାନ୍ଧୀନଗରରେ ହାର୍ଦ୍ଦିକ ପାଣ୍ଡ୍ୟା କଲେ ବିଶାଳ ରୋଡ୍ ଶୋ। ଏକ ବିଶେଷ ସୂଚନା, ଘରୁ ବାହାରକୁ ଯିବା ସମୟରେ ସାଙ୍ଗରେ ପାଣି, ଛତା, ଗାମୁଛା ଧରି ବାହାରକୁ ଯାଆନ୍ତୁ ଏବଂ ଖରାଦିନିଆ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଖରା ପ୍ରତି ସତର୍କ ରୁହନ୍ତୁ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।